ବାଲଚନ୍ଦ୍ର ବୋଲେ ସମସ୍ତେ ଜାଣନ୍ତି, ରିକଗ୍ନାଇଜ୍ ଡାଇରେକ୍ଟର। ସିଏ ଆସିଥିଲେ ପଢ଼ାଇବା ପାଇଁ। ଦେଖ, ତାଙ୍କ ଫିଲ୍ମଟା ଦେଖା ହେଉଥିଲା। ଏପ୍ରିସିଏସନ୍ ବେଳେ ଏଇଟା ଇଣ୍ଟରାକ୍ସନ୍ ହେଲେ ଇଏ ପିଟିଦେଲେ। ପିଟିଦେଲା ପରେ ଗରିବ ଲୋକ, କିନ୍ତୁ ରାଗ ମୁଡ଼ରେ ସିଏ ଯାହା କରିଦେଲେ। ତାପରେ ତାଙ୍କୁ ଗୋଟେ ଛୋଟିଆ ରୋଲ୍ ଗୋଟେ ତାଙ୍କର ଫିଚର୍ ଫିଲ୍ମ, ମୁଁ ଜାଣିନି ସେ ଫିଲ୍ମ ନାଁ, ଦେଲେ। ସେ ସୁପର ଡୁପର ହିଟ୍ ହେଲା and everybody appreciate his role. ତାପରେ ସେ ଗଡ଼୍ ଫାଦର ହେଇଗଲେ। ତାପରେ since then he is continuing and till now he is come.
ମୁଁ ଆଜ୍ଞା ଜାଣିଛି ରଜନୀକାନ୍ତ ଗୋଟେ ବସ୍ରେ ଡ୍ରାଇଭର ଥିଲେ। ଆପଣ କହୁଛନ୍ତି ସିଏ ଆପଣଙ୍କ କ୍ଲାସମେଟ୍।
ହୁଁ, ସେ ବସ୍ ଡ୍ରାଇଭର, କଣ୍ଡକ୍ଟର ଥିଲା, ବସ୍ କଣ୍ଡକ୍ଟର। କିନ୍ତୁ ସେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବେଳେ film institute, South Indian Film Chamber of କମର୍ସରେ ସିଏ ଗୋଟେ କୋର୍ସ ଷ୍ଟାର୍ଟ ହେଇଥିଲା ଆକ୍ଟିଂ। ସେଇଠି ସେ ପାଠ ପଢ଼ିଲା, କିନ୍ତୁ ସେଇଟା ଫୁଲ୍ ଫ୍ଲେଜ୍ ଆକ୍ଟିଂ କୋର୍ସ ନୁହଁ। ସେମାନେ ସିଫ୍ଟ ଓଭର କରିଦେଲେ, ଆଡ଼ୟାରକୁ କରିଦେଲେ, ଯେଉଁଟାକି ଫୁଲ୍ ଫ୍ଲେଜ୍ ଇନଷ୍ଟିଚ୍ୟୁଟ୍। ଆର ଚେୟାରମ୍ୟାନ୍ ହେଉଛନ୍ତି ଚିଫ୍ ମିନିଷ୍ଟର, ଯିଏକି ଏମ୍ କରୁଣାନିଧି। ତାପରେ ପରେ ଜୟଲଳିତା ଚିଫ୍ ମିନିଷ୍ଟର। ଯିଏ ଯିଏ ଚିଫ୍ ମିନିଷ୍ଟର ହେଉଛନ୍ତି, ସେ ହେଉଛନ୍ତି ଚେୟାରମ୍ୟାନ୍ ଆମ ଇନଷ୍ଟିଚ୍ୟୁଟ୍ର। ଏମିତି କିଛି ନାହିଁ ସେ। ତେଣୁକରି ଆମର ସବୁ ଫେସିଲିଟି ଥାଏ। ଦ୍ୱିତୀୟ କଥା ହେଲା, ସିଏ ଯେଉଁ ଆକ୍ଟିଂ ଯେଉଁ ପଢ଼ିଲେ, ସେ ବହୁତ ଗରିବର ପାସ୍ ଆଉଟ୍ ହେଇଗଲେ। ପାସ୍ ଆଉଟ୍ ହେଇସାରିଲା ପରେ ଥରେ ଆମର ଫିଲ୍ମ ଆପ୍ରିସିଏସନ୍ କୋର୍ସ ଗୋଟେ ଅଛି। ସେଇଟା କ'ଣ ଆମ ଫିଲ୍ମ ସବୁ ଦେଖାଯାଏ, ମାନେ ଫିଚର୍ ଫିଲ୍ମ ଅଡ଼ିଟୋରିୟମରେ। ତାର ନେକ୍ସଟ ଡେ ଆମର କୋଶ୍ଚିନ୍ ପୁଟ୍ ହେବ, ଇଣ୍ଟରାକ୍ସନ୍ ହୁଏ ୱିଥ୍ ପ୍ରଫେସର, ୱିଥ୍ ଲେକ୍ଚରର ସହିତ। ସେତେବେଳେ ସିଏ କେ ବାଲଚନ୍ଦ୍ର ଡାଇରେକ୍ଟର ଆସିଥିଲେ କୋଶ୍ଚିନ୍ ପୁଟ୍ କରିବା ପାଇଁ। କେ ବାଲଚନ୍ଦ୍ର ଆସିଲା ବେଳେ ସିଏ ଇଣ୍ଟରାକ୍ସନ୍ ହେଲା ବେଳେ ସିଏ ଟିକେ ରାଗି ଲୋକ, ଇଏ ହେଲେ ରାଗି ଲୋକ। କିଏ ଆମର ଆକ୍ଟର ରଜନୀକାନ୍ତ, ସିଏ ଗୋଟେ ବାଇ ମିଷ୍ଟେକ୍ ଗୋଟେ ସ୍ଲାପ୍ ଦେଇଦେଲେ, ପିଟିଦେଲେ ଇନଷ୍ଟିଚ୍ୟୁଟ୍ ଭିତରେ। ସେଇଟା ଗୋଟେ ବିଗ୍ ଇସ୍ୟୁ ହେଇଗଲା। ଫାଇନାଲି ଆମ କାହିଁ ଇନଷ୍ଟିଚ୍ୟୁଟ୍ ପିଲାମାନେ କାହିଁ ଯାଉନାହାନ୍ତି ଇଣ୍ଡଷ୍ଟ୍ରିକୁ, ବିଗ୍ ଇସ୍ୟୁ ହେଇଗଲା, ପୁରା ହୁଲସ୍ଥୁଲ ହେଇଗଲା। କେ ବାଲଚନ୍ଦ୍ର ରେନାଉଣ୍ଡ ଡାଇରେକ୍ଟର, ଯେମିତି ଆମର ସାଉଥର, ଯେମିତି ଆମ ସତ୍ୟଜିତ ରାୟ, ସେପଟ ସାଉଥର କେ ବାଲଚନ୍ଦ୍ର ବୋଲେ ସମସ୍ତେ ଜାଣନ୍ତି, ରିକଗ୍ନାଇଜ୍ ଡାଇରେକ୍ଟର। ସିଏ ଆସିଥିଲେ ପଢ଼ାଇବା ପାଇଁ। ଦେଖ, ତାଙ୍କ ଫିଲ୍ମଟା ଦେଖା ହେଉଥିଲା। ଏପ୍ରିସିଏସନ୍ ବେଳେ ଏଇଟା ଇଣ୍ଟରାକ୍ସନ୍ ହେଲେ ଇଏ ପିଟିଦେଲେ। ପିଟିଦେଲା ପରେ ଗରିବ ଲୋକ, କିନ୍ତୁ ରାଗ ମୁଡ଼ରେ ସେ ଯାହା କରିଦେଲେ। ତାପରେ ତାଙ୍କୁ ଗୋଟେ ଛୋଟିଆ ରୋଲ୍ ଗୋଟେ ତାଙ୍କର ଫିଚର୍ ଫିଲ୍ମ, ମୁଁ ଜାଣିନି ସେ ଫିଲ୍ମ ନାଁ, ଦେଲେ। ସେ ସୁପର ଡୁପର ହିଟ୍ ହେଲା and everybody appreciate his role. ତାପରେ ସେ ଗଡ଼୍ ଫାଦର ହେଇଗଲେ। ତାପରେ since then he is continuing and till now he is come. ତାପରେ ବେସିକାଲି ସେ କଣ୍ଡକ୍ଟର ଥିଲେ। ବର୍ତ୍ତମାନ ତ ସେ ତ ସୁପରଷ୍ଟାର ସାଉଥର।